ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆଙ୍କ ସୁଅ ଛୁଟୁଛି। ସେପଟେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗଞ୍ଜାମରେ ମୋଟ 252 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 624କୁ ବୃଦ୍ଧି ପାଇଛି। ଏଣୁ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ଗସ୍ତରେ ଆସୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେମିତିକି ସୂଚନା ରହୁଛି, ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲା ଗସ୍ତ କରୁଛନ୍ତି, କେଉଁ କେଉଁଠାକୁ ଯିବେ ଏବଂ ନିହାତି ଭାବରେ ସମୀକ୍ଷା କରାଯିବ ସ୍ଥିତିର, ତେବେ କ'ଣ ସୂଚନା ରହୁଛି ଏହାକୁ ନେଇ?
ମଧୁସ୍ମିତା, ଯଦିଓ ସରକାରୀ ଭାବେ ଏ ବାବଦରେ କୌଣସି ସୂଚନା ଦିଆଯାଏ ନାହିଁ, ତଥାପି ଆମ ପାଖରେ ଖବର ଆସି ପହଞ୍ଚିଛି ଯେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଏକ ହେଲିକପ୍ଟର ଯୋଗେ ଆସୁଛନ୍ତି। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ରେ ପ୍ରଥମେ ଓହ୍ଲାଇବେ 11ଟା 30 ମିନିଟ୍ ସମୟରେ। ସେଠି ଯେଉଁ ରହିଛି ସଙ୍ଗରୋଧ କେନ୍ଦ୍ର, ଅର୍ଥାତ୍ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଯେଉଁ ରହିଛି, ପ୍ରବାସୀ ଓଡ଼ିଆମାନେ ଯେଉଁଠି ରହୁଛନ୍ତି, ଆମେ କହିପାରିବା ଯେ ପ୍ରଥମ ବସ୍ ଯେଉଁ ଆସିଥିଲା ପ୍ରବାସୀ ଓଡ଼ିଆଙ୍କୁ ଧରି ସୁରତରୁ, ତାହା ପ୍ରଥମେ ଶେରଗଡ଼ର ସେଇ ସଙ୍ଗରୋଧ କେନ୍ଦ୍ରରେ ତାଙ୍କୁ ରଖାଯାଇଥିଲା। ତାହା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହା ସହିତ ଯେଉଁ କୋଭିଡ କେୟାର ସେଣ୍ଟର ମଧ୍ୟ ଯେଉଁ ସ୍ଥାପନ କରିବା ପାଇଁ ଯେଉଁ ବର୍ତ୍ତମାନ ପ୍ରୟାସ ଚାଲିଛି ହିଞ୍ଜିଳିକାଟୁରେ, ତାହା ମଧ୍ୟ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଏହା ସହିତ ଟାଟା କୋଭିଡ ହସ୍ପିଟାଲକୁ ମଧ୍ୟ ସେ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାପରେ ହୁଏତ ସଦର ମହକୁମା ଛତ୍ରପୁରଠାରେ ଗୋଟେ ସମୀକ୍ଷା ବୈଠକରେ ସେ ଯୋଗ ଦେଇ ପାରନ୍ତି, ଏମିତି କିଛି ସୂଚନା ଆସୁଛି ଆମ ପାଖକୁ। ଅନ୍ୟପଟେ ଯଦି ଆମେ ଦେଖିବା ମଧୁସ୍ମିତା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେଉଁ ସ୍ଥିତି ଦେଖିବା, ଯେଉଁ ଆପଣ ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ସୁଅ ଛୁଟୁଛି, ତ ଗତକାଲି ମଧ୍ୟ ଆସିଥିଲେ, ଆଜି ମଧ୍ୟ ଆସୁଛନ୍ତି। ଏପରିକି ଗତକାଲି ଯେଉଁ ଟ୍ରକ୍ର ଦୁର୍ଘଟଣା ହେଇଥିଲା ନାସିକ ରୋଡରେ, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଥିଲେ, ସେମାନେ ମଧ୍ୟ ଏକ ଆଉ ଦୁଇଟି ସ୍ୱତନ୍ତ୍ର ବସ୍ରେ ମଧ୍ୟ ସେମାନେ ବାହାରିଥିବାର ସୂଚନା ମିଳୁଛି। ଅନ୍ୟପଟେ ସୁରତରୁ ମଧ୍ୟ କାଲି ଟ୍ରେନ୍ ବାହାରିଥିବାର ସୂଚନା ମିଳୁଛି। ତ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଅନ୍ୟପଟେ ବର୍ତ୍ତମାନ ଯେଉଁ ସରପଞ୍ଚମାନଙ୍କର ଭୂମିକା ବର୍ତ୍ତମାନ ବେଶ ଗୁରୁତ୍ୱପୂର୍ଣ୍ଣ ହେଇଛି। ପୂର୍ବରୁ ଯେତେବେଳେ ସେମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ଦିଆହେଇଥିଲା, ସେମାନେ ଯେତିକି ଉତ୍ସାହିତ ହେଉଥିଲେ, ଏବେ ଯେମିତି ଆର୍ଥିକ ସହାୟତା କଥା ବି ଘୋଷଣା କରାଯାଇଛି 50 ଲକ୍ଷ ଟଙ୍କାର, ତାକୁ ନେଇ ମଧ୍ୟ ସେମାନେ ଆହୁରି ଉତ୍ସାହିତ ହେଉଛନ୍ତି, ତାଙ୍କର ମନୋବଳ ଆହୁରି ବଢ଼ିଛି। ତ ଏସବୁ ଭିତରେ ଆମେ ଦେଖିବାକୁ ପାଉଛୁ ଯେ ସବୁକିଛି ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ ଚାଲିଛି। ସଙ୍ଗରୋଧ କେନ୍ଦ୍ର କଥା କୁହନ୍ତୁ, ଭିତର କଥା କୁହନ୍ତୁ କିମ୍ବା ବାହାର କଥା କୁହନ୍ତୁ, ସଙ୍ଗରୋଧ କେନ୍ଦ୍ର ଗୁଡ଼ିକରେ ମଧ୍ୟ ଆମେ ଦେଖୁଛୁ, ସେ ବାବଦରେ ଆମକୁ ଚିତ୍ର ମଧ୍ୟ ଆସୁଛି, ଭାଇରାଲ ଭିଡ଼ିଓ ମଧ୍ୟ ଆସୁଛି ଯେ ସେଠି ସେମାନେ କେମିତି ଗୋଟେ ହସର ଆସର ଜମୁଛି, ତ ଆଉ ଗୋଟେ ବ୍ୟାୟାମ ଚାଲିଛି, ଗୋଟେ ଯୋଗାସନ ଚାଲିଛି, ଗୋଟେ ସଫେଇ କାମ ଚାଲିଛି, ଗୋଟେ ବଗିଚା କାମ ଚାଲିଛି। ଏ ପ୍ରକାର ସବୁ କାର୍ଯ୍ୟକଳାପରେ ସେଇ ଅନ୍ତେବାସୀମାନେ ନିଜକୁ ନିୟୋଜିତ ରଖୁଛନ୍ତି, ନିଜକୁ ବ୍ୟସ୍ତ ରଖୁଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ତା ମାଧ୍ୟମରେ ତାଙ୍କର ସେମାନେ ନିଶ୍ଚିତ ରୂପେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଟିକେ ସୁସ୍ଥ ଅନୁଭବ କରୁଥିବେ। ଆଉ ଏହା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଦିନ ରାତିକୁ ଏକ କରିଦେଇଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଦିନ ରାତିକୁ ଏକ କରିଦେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଦିନ ରାତିକୁ ଏକ କରିଦେଇଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଇଏ ଗୋଟେ ବଡ଼ ଆହ୍ୱାନ ଯେହେତୁ ସୃଷ୍ଟି କରିଛି କରୋନା ସମଗ୍ର ବିଶ୍ୱ ପାଇଁ, ତ ତାକୁ ସମସ୍ତେ ଗୋଟେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଛନ୍ତି। ଆଉ ଏହା ସହିତ କିପରି ଅଧିକରୁ ଅଧିକ ଯେଉଁମାନେ କି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇସାରିଛନ୍ତି, ପଜିଟିଭ ବାହାରିଲା ପରେ ସେମାନେ ଯେମିତି ସୁସ୍ଥ ହେବେ, କାରଣ 2 ଦିନ ତଳେ ଯେମିତି ଆମେ କହୁଥିଲେ ଯେ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଏଣୁ ଆଶା ମଧ୍ୟ କରିବା ଯେ ଏଇ ପ୍ରକ୍ରିୟା ମଧ୍ୟ ଆଗକୁ ଆହୁରି ଜାରି ରହିବ। ଗୋଟେ ପଟେ ପଜିଟିଭଙ୍କ ସଂଖ୍ୟା ଯୋଡ଼ି ହେଉଥିଲା ବେଳେ ସେ ପଜିଟିଭଙ୍କ ଭିତରୁ ନେଗେଟିଭ ମଧ୍ୟ କିଏ ବାହାରିବ ବୋଲି ମଧ୍ୟ ଆମେ ଆଶା ରଖିବା।
ନିହାତି ଭାବରେ ଆଶା କରିବା। ଏବଂ ପୁରା ଯଦି ରାଜ୍ୟରେ ଆମେ ଦେଖିବା, 611 ଯେତେବେଳେ ପଜିଟିଭ କେସ୍ ରହିଛି ଏବଂ ତା ମଧ୍ୟରୁ 252 କେସ୍ ରହିଛି ଗଞ୍ଜାମରୁ, ପ୍ରଥମ ଭାବରେ ଜିଲ୍ଲା ଭାବରେ ଅଧିକ ପଜିଟିଭ ସଂଖ୍ୟା ରହିଛି। ତ କୋଉଠି ନା କୋଉଠି 5ଟି ସଚିବଙ୍କର ଗସ୍ତ କୋଉଠି ନା କୋଉଠି ଏହା ଗୁରୁତ୍ୱ ବହନ କରୁଛି ଏବଂ ସମୀକ୍ଷା କରିବା ମଧ୍ୟ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।